କୁମ୍ଭକାର ଉପରେ କରୋନା ମାଡ଼। କରୋନା ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲାଗୁ ହୋଇଥିବା ତାଲା ବନ୍ଦ ଯୋଗୁଁ ସମସ୍ୟାରେ ପଡ଼ିଛନ୍ତି ସୁବର୍ଣ୍ଣପୁରର କୁମ୍ଭକାର ପରିବାର। ଦେଢ଼ ମାସରୁ ଅଧିକ ସମୟ ଧରି ଠପ୍ ହୋଇଯାଇଛି ଏମାନଙ୍କ ବ୍ୟବସାୟ। ଫଳରେ ପରିବାର ଚଳାଇବା ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ରୋଜଗାର ଛଡ଼ାଇ ନେଇଛି ମହାମାରୀ କରୋନା। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ସୁବର୍ଣ୍ଣପୁରର କୁମ୍ଭକାର ପରିବାର। 6ଟି ବ୍ଲକରେ ଶତାଧିକ ପରିବାର ଏବଂ ସହରର 40ଟି ପରିବାର ଏହି ମାଟି କାମ କରି ପରିବାର ଚଳାଇ ନିଅନ୍ତି। ମାଟିରେ ସୁନ୍ଦର ସୁନ୍ଦର ହାଣ୍ଡି ଓ ସୁରେଇ ସହ ବିଭିନ୍ନ ଘରକରଣା ଜିନିଷ ତିଆରି କରନ୍ତି। ବିବାହ ବ୍ରତରେ ମଧ୍ୟ ମାଟି ତିଆରି ସାମଗ୍ରୀର ଆବଶ୍ୟକତା ରହିଥାଏ। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମାଟି ପାତ୍ରର ଭଲ ବ୍ୟବସାୟ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବେଶ୍ ସାମଗ୍ରୀ ଗଢ଼ା ହୋଇଥିଲା, କିନ୍ତୁ ତାଲାବନ୍ଦ ସବୁ ବିଗାଡ଼ି ଦେଲା। ତାଲାବନ୍ଦ ଯୋଗୁଁ ଏହା ବଜାରରେ ବିକ୍ରି ହୋଇପାରୁନଥିବା ବେଳେ ବିବାହ ବ୍ରତ ମଧ୍ୟ ବନ୍ଦ ଥିବାରୁ ମାଟିରେ ଗଢ଼ା ସାମଗ୍ରୀ ଗ୍ରାହକ ଅପେକ୍ଷାରେ ରହିଛି।
ଆମେ ତ ଲକଡାଉନ ଲାଗି ବନେଇ ବନେଇକି ସାମାନ ରଖିଛୁ, ଚଲବାର୍ ନାହିଁ। ଆର୍ ବିକି ଗଲା ଠଟଲି ଆଙ୍କୁ ଇମାନ ଖେଦୁଛନ୍, ଅଧା ଘଣ୍ଟା ନାଇଁ ବସିଥିମୁ ଖେଦୁଛନ୍, ନାଇଁ ବସ, ଭିଡ଼ ନାଇଁ କର ବୋଲଛନ୍। ବୋଲେ ଆମେ ବିକ୍ରି ଭାଞ୍ଜିରି ନାଇଁ ହେଲେ କେନ୍ତା କରି କୁଟୁମ୍ ପୁଷମୁ, କେନ୍ତା କରି ଚଲମୁ?
ଲକଡାଉନ ମାସେ ହେବାର ଦ୍ୱାରା ଆମେ କେହି ଉପକୃତ ହେଇ ନାଇଁ ପାରବା। ଯାହା ଜିନିଷପତ୍ର କାମ କରୁଛୁ ସବୁ ଯାକ ରଦ୍ଦ ହେଇକି ରହିଯାଇଛି। ବିକ୍ରି ଭାଞ୍ଜିରି ଟୋଟାଲି ନାଇଁ ହେବା। ଟାଉନ୍କି ବି ନେଲେ ପୋଲିସ ବାଲେ ଖେଦୁଛନ୍। ସେଥିଲାଗି ଆମେ ବହୁତ ଅସୁବିଧାରେ ଚଲୁଛୁ। ସରକାର କିଛି ଆର୍ଥିକ ସାହାଯ୍ୟ ଦେଲେ ଆମେ ଉପକୃତ ହେଇପାରୁ।
ଲାଭ ଓ ପରିଶ୍ରମ କଥା ଛାଡ଼ି ଦିଅନ୍ତୁ, ମାଟି ପାତ୍ର ଗଢ଼ିବାରେ ଯାହା ଖର୍ଚ୍ଚ ହୋଇଥିଲା ସେତକ ମଧ୍ୟ ମିଳିପାରିନାହିଁ। ଏହି ପରିସ୍ଥିତିରେ କୁଟୁମ୍ବ ପୋଷିବା କାଠିକର ପାଠ ହୋଇପଡ଼ିଛି। ପୂର୍ବରୁ ଦିନକରେ ଯାହା ଯେମିତି ବିକ୍ରି କରୁଥିଲେ ସେତିକିରେ ଚଳିଯାଉଥିଲା ପରିବାର। ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ମିଳିପାରୁନାହିଁ।
ଆମେ ମାଟି କାମ କରୁଛୁ, କୁମ୍ଭାର ଲୋକ, ଟେରାକୋଟା କାମ ହେଉଛି, କୁଢ଼ି କାଞ୍ଚି ଗଲା ସେ ଇହାଦେ ଫେନ୍ ଆମେ ସେ ଲଙ୍କା ପୋଡ଼ିର ହନୁମାନ ଭିଲ୍ ବନେଇ ବସ୍ମୁ। ଏତ୍କେ ଏଭ୍ରୁ ନାଇଁ କଲେ ନାଇଁ ହୁଏ ବେଲେ ସେ ଯୁଗରୁ ଆମର ଇହାଦେ ସବୁ ଗୁଡ଼ ହାତ ଭାଙ୍ଗଲା ଲେଖେନ୍ ପଡ଼ିଛୁ, ଆମେ ଭୁକେ ମଲୁନ। ପଇସା କୋଉଠି କିଛି ଗୋଟେ ସରକାର ମାନେ ଲୋନ୍ ବାଡ଼ିକି ଯେନ୍ସି ଗୋଟେ ଅର୍ଥ ହିସାବରେ ଦେଲେ ଆମେ ଚଲିପାରତୁ ବୋଲି ଆମର ଗୋଟେ ବହୁତ ଆଶା।
ଦେଢ଼ ମାସରୁ ଅଧିକ ସମୟ ଧରି କରୋନା ଯୋଗୁଁ ତାଲାବନ୍ଦ ହୋଇଥିବା ବେଳେ ଏମାନଙ୍କ ରୋଜଗାରରେ ବି ତାଲା ପଡ଼ିଯାଇଛି। ଏହାରି ଭିତରେ ଅଭାବ ଅନଟନରେ ଦିନ କାଟୁଛନ୍ତି କୁମ୍ଭକାର ପରିବାର। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।